ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ହେବ, ସେମାନଙ୍କର ଘରେ ହେବ, ଅଲବତ ହେବ। ତେଣୁକରି ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ନୋଟିସ୍ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଆପଣମାନେ ସେଇଟାକୁ ମଧ୍ୟ ଦେଖିଥିଲେ। ତ ଦେଖ, ଯଶୋଦାଙ୍କ ପକ୍ଷରେ କାହାର ବିଚ୍ଛେଦ ଅସହ୍ୟ ଥିଲା? କୃଷ୍ଣଙ୍କର। ତାପରେ ଗୋପବନ୍ଧୁଙ୍କର ମହାପ୍ରୟାଣରେ ଘରେ ଘରେ କେଉଁ କେଉଁ ଶବ୍ଦ ଶୁଭୁଛି? କ୍ରନ୍ଦନ ଶବ୍ଦ, କାନ୍ଦିବା ଶବ୍ଦ। ମଥା ନତ କରି କାହାକୁ ସମ୍ମାନ ଜଣାଇବାକୁ କବି ନିବେଦନ କରିଛନ୍ତି? ଗୋପବନ୍ଧୁଙ୍କର ମର ଶରୀରକୁ। କେଉଁ ମାଟିକୁ ନିମିଷେ ଚାହିଁଲେ ରକ୍ତ ତାତିଯାଏ? ବୀର ମାଟିକୁ। ଯନ୍ତ୍ର ମୂଳରେ କ'ଣ ଜଳୁଛି ବୋଲି କବି କହିଛନ୍ତି? ବହ୍ନି ଶିଖା। ଗାନ୍ଧିଜୀଙ୍କର ସକଳ ଚିନ୍ତା, କଳ୍ପନା, ଭାଷଣ ଓ ରଚନା କାହାର ସମାହାର ଥିଲା? ଗୋଟିଏ ସୃଷ୍ଟିର ସମାହାର ଥିଲା। ସଂସ୍କୃତ ମହାଭାରତର ପ୍ରଣେତା କିଏ? ବ୍ୟାସଦେବ। ରାତିସାରା କେଉଁ ଉତ୍ସବରେ ମାତି ଘରକୁ ଫେରିଥିଲେ ବିଜୟ? କେଉଁ ଉତ୍ସବ? ସ୍ୱାଧୀନତା ଉତ୍ସବରେ। କାହାର କାନ ଓ ମୁଣ୍ଡ ଫାଟି ରକ୍ତର ସୁଅ ଛୁଟିଥିଲା? ରାୟ ବାହାଦୁରଙ୍କର। ତିନି ଫଳର ସମାହାର ଏଇ ପଦଟି କ'ଣ ଅଟେ? ଏଇଟାକୁ ତ୍ରିଫଳା କୁହାଯାଏ। ତାପରେ ଦେଖ, ସବଜେକ୍ଟିଭର କୋଶ୍ଚିନ୍ କିଛିଟା ଦିଆଯାଇଛି, ସାହିତ୍ୟର ଲଙ୍ଗ ଟାଇପ୍ ଦିଆଯାଇଛି। ଅତୀତର ବୀର ଓଡ଼ିଶାର ଅନନ୍ୟ ସମର କୁଶଳତା, ଯେଉଁଟାକି ପାଇକ ବଧୂର ଉଦ୍ବୋଧନ କବିତା ମାଧ୍ୟମରେ କିପରି ପରିସ୍ଫୁଟିତ ହୋଇଛି ତାହା ବର୍ଣ୍ଣନା କର। ସମୂହ ଦୃଷ୍ଟି କ'ଣ ଏବଂ ଏହା ପଛରେ ଲେଖକଙ୍କର କେଉଁ ଆଭିମୁଖ୍ୟ ନିହିତ ଅଛି ତାକୁ ଆଲୋଚନା କର। ନାରୀ ଯୁଗେ ଯୁଗେ ପ୍ରେରଣାଦାୟିନୀ ଉକ୍ତିଟିକୁ ପଠିତ କବିତା ଅନୁସରଣରେ ପ୍ରମାଣ କର। ତାପରେ ନ୍ୟାସୀବାଦ କିଏ ଓ କେତେବେଳେ ପ୍ରଣୟନ କରିଥିଲେ ଓ କାହିଁକି? ତାପରେ ରଚନା ସର୍ବଶିକ୍ଷା ଅଭିଯାନ, ବୃକ୍ଷରୋପଣ, ସ୍ୱଚ୍ଛ ଭାରତ ଅଭିଯାନ, ଆତ୍ମନିର୍ଭର ଭାରତ ମଧ୍ୟ ରଚନାରେ ତୁମର ଆସିପାରେ, ବା ବାକି ଗୋଟେ ପ୍ୟାସେଜ୍ ତୁମର ଆସିବ କିମ୍ବା ସରଳାର୍ଥ ଆସିବ, ତ ପ୍ୟାସେଜଟାକୁ ତୁମେ ଉତ୍ତର ଦେବ। ତ ଆଉ କିଛି ଆମେ ଡିସ୍କସନ୍ ତୁମମାନଙ୍କ ପାଇଁ ନେବା। ତାପରେ ତୁମମାନଙ୍କ ପାଇଁ math, physical science, life science ଏବଂ ସୋସିଆଲ୍ ସାଇନ୍ସର ସିଲେକ୍ସନ୍ କୋଶ୍ଚିନ୍ ସବୁ ଅପଲୋଡ଼ କରାଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କରିକି ସାଙ୍ଗମାନଙ୍କୁ ଜଣାଇ ଦିଅ ଏବଂ ନିଜର ମତାମତ ଦିଅ। ଧନ୍ୟବାଦ।